ପ୍ରେମ ଯଦି ହୁଏ ପବିତ୍ର ପାପ, ମାନୁଛି ମୁଁ ଗୋଟେ ପାପୀ ପ୍ରେମିକ ପ୍ରେମୀ।
ଅନିଲ ଫିରି ପଳେଇଥିଲା ରାତିରେ।
ଏ ଅନିଲ ଗଳେଇ ଦେଇଥିଲା ବା।
ଅନିଲ ପଳେଇଥିଲା ନା?
କିଏ ଜାଣିଛି।
ଜଣା ପଡୁଛି ଆଉ।
ବଡ କିରୋସିନ ଘଣ୍ଟାଟା।
ଏଇ ତାର ଆଗରେ ବସିବ, ତାର ପଛ ପଛରେ କରିକି କିଏ ଜାଣେ।
ମାରି ମାରିକି ତାପରେ ହବ।
ନା ବି ଯୋଉ କାଲି ରାତିରେ ଅନିଲ ଯୋଉ ପଛଆଡେ ବସିଥିଲା ନା, ସେଇ ସବୁ ଗଳି ଯାଇଛି।
ହେ। ଆଚ୍ଛା।
ରାସ୍ତା ମଝିରେ ଆସେ ଆସେ ବନା ମିଳିଗଲା।
ତୁ ନଗେଇବୁ ନା ଏଇଟା? ଆଉ କଣ, ତୁ ଖାଲି ଆଗରେ ବସିବୁ, ବାନ୍ତି ହବ ବୋଲି କହିବୁ ଆଉ।
ରାସ୍ତା ମଝିରେ ଖେଳିଲି।
ବାଜ।
ଆମର ଅରିଜିନାଲ ଚକା ଆଲୁମିନିୟମ ଚକା କାଢି ଦେଇଛୁ, ଆମର ଚକା ଲାଗିଛି।
ଏଇଟା ଆମର ଲାଗିଛି ଷ୍ଟେପିନ୍ ଚକା ଅରିଜିନାଲ। ବର୍ତ୍ତମାନ ଉସ୍କଳ ଗଡ଼େଇ ଗଡ଼େଇ ନେବେ ଅନ୍ତରା ପଞ୍ଜା।
ଗୋଟେ କପଡ଼ା ଦିଅ, ପୁଛିଲେ ପଡ଼ିବ।
ତ ଡ୍ରେସଟା ବସୁନ, ତ ଡ୍ରେସଟା ଭଲ ଲାଗୁଛି।
ହଁ, ମାଠିଆ ଲୋକ ମାଠିଆ।
ଏ ପଛଟା ପୁରା ଅଲ୍ଟୁ ରଙ୍ଗ ଲାଗୁଛି କାହିଁ ଖୋଲିଦେଲା ବେଳକୁ।
ଅଟୋ ଭଳିଆ।
ଅଲ୍ଟୁ ଅଲ୍ଟୁ। ସଞ୍ଜୟ, କୋଉ ପାଣିରେ ହାତ ଧୋଇଲୁ? ଟାୟାର ପାଣିଲ।
ଟାୟାର ପାଣିରେ କାହିଁକି ଧୋଇଲେ ହାତ ସଞ୍ଜୟ ଭାଇ? ଆସନ୍ତୁ ପଚାରିବୁ ଯିବା।
ତୁ ବି ଆଉ ତ ବଡ ନୁଗୁରା।
ଲିକ୍ ମାରିଛି।
ଆଗାଡ଼େ ବସିବୁ, ବାନ୍ଧନେ ବାନ୍ତି ହବ।
ଆଉ ବସେଇନି।
ମାନେ ବାନ୍ତି ହବ।
ବାନ୍ତି ହବ, ମୁଁ ବସିବିନି ତ, ଶୁଣୁ, ଲିକ୍ ମାରିଛି, ମୁଁ 6 ଦିନ ଗାଡ଼ି।
ବାନ୍ତି ହବ ବୋଲି ଆଗରେ ଗାଡି ଭିତରେ ବସି ତା ବାନ୍ତି ହବ, ଆଗରେ ବସିଲେ ପଛରେ ବସିଲେ ବାନ୍ତି ହବ।
ମୁଁ ଲିକ୍ ମାରିଛି, ମୁଁ 6 ଦିନ ହିଁ ଆଗରେ ବସିବି।
ବର୍ତ୍ତମାନ ଆମର ଗ୍ୟାରେଜ ଓପନ୍ ହେଇଯାଇଛି। ଷ୍ଟେପିନ୍ ଖୋଲା ଯାଇକି ଏବେ ଚକା ଲଗାଯିବ। ମିସ୍ତ୍ରୀ ଗଲେ କୁଆଡ଼େ?
ଏଟା କୋଉଠି ଲଗାନ୍ତି?
ସେଇ ଗୋଟେ ଅଛି ଗୋଟେ କ୍ଲାମ୍ପରେ। ଏଇ କ୍ଲାମ୍ପଟା ଯିବେ ନା ଖୋଲିଦେବ।
କୋଉଠି ମରା ହେଲା କଣ?
ଦେଖାଯିବ ସେଟା। ଛୋଟିଆ ଗୋଟେ ମନେ ପଡ଼ିଯିବ। ରେଞ୍ଚ ପକେଟ ଧରିକି ବୁଲୁଛି ନା କଣ?
ଗୋଟେ ସେ 7 ସିରିଏଲ ଅଛି ମେକାନିକ ଦିଦି, ଏଟା ତରଙ୍ଗରେ କରିଦେବା ମେକାନିକ ସାର୍।
ମେକାନିକ ସାର୍, ଦିଦି ସାର୍। ହଁ ଯେ ଉଦଳା ଏଇ ଯୋଉ ଆମର ଇଏ ଗ୍ୟାରେଜ ତମେ ଆଗରୁ ଥିଲ ବା?
ଗ୍ୟାରେଜରେ ତ?
ହଁ।
ତ ଟ୍ରାକ୍ଟରଟା ନେଇକି ଯାଇଥିଲ ନା?
ହଁ, ଟ୍ରାକ୍ଟରଟା ନେଇଯାଇଥିଲି ବା।
ଅନିଲ ତା ଅଟୋଟା ନେଇକି ଯାଇଥିଲା।
ହଁ, ଅନିଲ ଯୋଉ ଚକା ଫାଟିଥିଲା, ତମେ ଯୋଉ ଖୋଲି କଲ ନା ତାର, ତମେ ବାଇର ପଟରୁ କଲ, ଭିତର ପଟରୁ କହି ମାରିବା ପାଇଁ ତମେ ବାଇର ପଟରୁ ମାରିଲ।
ମାରିଲି।
ଆମେ କହିନି ତମକୁ ଏଇ ଯୋଉ ସଲ୍ୟୁସନ୍ ମାର, ତମେ ଦେଖିଲ ଫେଭିକ୍ୱିକ୍ରେ ମାରିଦେଲ। ଆମର ଆମେ ଜାଣିଥିଲୁ ନା, ନୂଆ ଯାଇଥିଲୁ ସେତେବେଳେ ଉଦଳା।
ମଣିଷମାନଙ୍କ ପାଇଁ ଡାକ୍ତର ଯେତିକି ଭଗବାନ, ଗାଡ଼ି ପାଇଁ ଆମେ ଭଗବାନ। ଆମେ ଚାହିଁଲେ ତ ବ୍ରେକ୍ ଫେଲ୍ କରିକି ମାରିଦେବି।
ମୋ ଗାଡ଼ି ତ ବ୍ରେକ୍ ନାହିଁ ଟୋଟାଲ। ମୁଁ ସୋରୁମ୍ରୁ ଆଣିଲା ବେଳେ ବ୍ରେକ୍ କାଟି ଦେଇଥିଲି ମୁଁ। ମୋର ବ୍ରେକ୍ କ'ଣ ଦରକାର? ହଁ, ଗ୍ୟାରେଜ ବାଲା ଠିକ୍ ନାହିଁ, କିଏ ନଗଉଛି କାଢୁଛି ଖାଲି ଗ୍ୟାରେଜ ବାଲା।
କେତେ ନେଲା ଏଟା?
ଭିତର ପଟୁ ମାର, ଭିତର ପଟୁ ମାରିଲା ସିନା ଶଳାଟି କଲର ଛଡ଼େଇଦେଲା।
ବାହାର ପଟୁ ମାରିଥିଲେ ଏଇଟା ଚକାଟା ଚାଲ ଘୁରି ଘୁରି ପୁରା ସେଇଟା ଘୁରିଥାନ୍ତା, ପ୍ରେସର ଖାଲି ବାହାରିଥାନ୍ତା, ଫେର ନୂଆ ଚକା ଲାଇଟ୍ ପକେଇଥାନ୍ତା।
ପ୍ରବଳ ପୁରା।
ହଁ, ଇଏ ମେଡିକାଲ ଯିବ ବର୍ତ୍ତମାନ। ମେଡିକାଲ ଆଇଲା।
ଏ ଜନ୍ଦା ପ୍ରବଳ।
ସଞ୍ଜୟ ବା ଡକ୍ଟର।
ଗାଡ଼ିର ଜନ୍ଦା ପ୍ରବଳ। ଜନ୍ଦା ଦେଖା।
ହଁ।
ମୋ କହିବାଟାକୁ କ'ଣ ଏବେ ବୁଝ। ଗାଡ଼ି ଆମେ କରିପାରୁନେ, ଗାଡ଼ିର ଆମେ ଫେରେ ସିଏ କମ୍ପାନୀ କ'ଣ ଦେଇଦେଇଛି, ଆଉ ଗୋଟେ ଡିସ୍ ଗୋଦାମରୁ ମିଳିବ। ମାନେ ଏଇଟା ଅରିଜିନାଲ। ମୁଁ ଆଉ ଜାଣିନି, ଏଇଟା ଗଲାନି, ଟଙ୍କାଟା ସେଟ୍ ହେଲାନି ନାହିଁ।
ପଇସା ଆସି ନେଇଯାଉନି, ବସ୍ରେ ପଳେଇ କହୁଛି ମୋତେ ଦେବ। ବର୍ତ୍ତମାନ ଆମର ଚକା ବର୍ତ୍ତମାନ ଲଗେଇଦେଲା ସଞ୍ଜୟ। କେତେ ଟଙ୍କା ନେବ ସଞ୍ଜୟ? କେତେ ଦେଖି କହିବ ଆଉ। ଗରିବ ଅନୁଷ୍ଠାନ ଆମର, ଗାଡ଼ି କିଣିଛୁ କିନ୍ତୁ କିସ୍ତି ଦେଇପାରୁନୁ, କ'ଣ କରିବୁ? ଏ ଚକା ଫିଟିଂ କଲେ କେମିତି ପଇସା ଦେଇପାରିବୁ?
ତେଲ ଗାର ପକଉଛି ମୁଁ ଜାଣିପାରୁନି, ପାଣିରେ ଚଲଉଛି।
ତେଲ ବା ଏକୁ ତାକୁ ମାଗିକି ପକଉଛୁ। ତେଲ ସୁଧକୁ ଆଣିକି ପକେଇ ଦେଉଛୁ ହେଲା। ତମ ନମ୍ବରଟା ୟା ଦେହରେ ମୁଁ ଲିଙ୍କ କରିଦେଉଛି, କାହିଁକିନା ଯିଏ ଯାହାର ଲିକ୍ ଫିକ୍ ହେବ ବାଟରେ ତମକୁ ଫୋନ୍ କରି ତମେ ଯିବ। ତମେ ଭଲ ଟାଇଟ୍ ଫାଇଟ୍ କରୁଛ ନା ନଟ ଫଟ। ମୋର ତ ଫ୍ରିରେ କରିଦେବ, ପଇସା ନେବା ନା ମୋ କତିରୁ। ଉତ୍କଳ ତ ଖାଲି ଆଗରେ ବସେ, ସେ ଜାଣିଛି କ'ଣ କେଉଁଠି ନଟ ଅଛି ବୋଲି। ସଞ୍ଜୟ, ଉତ୍କଳ ଖାଲି ଆଗରେ ବସିବ, ଜାଣିଛି ନା କେଉଁଠି ନଟ ଅଛି କ'ଣ ଅଛି। ଫାଇନାଲି ଆମ ଚକା ଫିଟିଂ ସରିଛି। ଏବେ ବର୍ତ୍ତମାନ ଆମେ ବାହାରିମୁ ସଞ୍ଜୟର ଘରକୁ। ଭାଇ, ଘରକୁ ଯିବ ନା ଆଜି? ଦେଇଥିବ ସିଷ୍ଟମ୍ ରଖିବା ପାଇଁ।